ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ତ ଏଠି ଖୁବ୍ ଭଲରେ ଅଛି। କମେଣ୍ଟରେ ଜଣାନ୍ତୁ କେମିତି ଅଛନ୍ତି ଆପଣମାନେ। ସକାଳୁ ସକାଳୁ ମୁଣ୍ଡ ଧୋଇ ଗାଧେଇ ଡ୍ୟୁଟି ପଳେଇଥିଲି ଭାତ ଡାଲି ଚିପ୍ସ ଖାଇ। ଲୋଡ଼ା ନାହିଁ ଛଅ ତିଅଣକୁ ନ ଭଜା, ଭାତ ଡାଲି ସହିତ ଚିପ୍ସର କିଛି ଅଲଗା ହିଁ ମଜା। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ସକାଳୁ ସକାଳୁ ପେଟରେ ଖାଇବା ଟିକେ ପଡ଼ିଗଲେ ଯେଉଁ ଶାନ୍ତି, ଓହୋ! ସେଇଥିପାଇଁ ତ କୁହନ୍ତି, ପହଲେ ପେଟ ପୂଜା ଫିର୍ କାମ ଦୁଜା। ଡ୍ୟୁଟିରୁ ଆସିଲା ବେଳେ ଏଠି ରାକେଶ ଆମ ଦୁଇ ଜଣଙ୍କ ପାଇଁ ବଡ଼ାପାଉ ଆଣିଥିଲେ। ତ ଏଠି ଆମେ ସନ୍ଧ୍ୟାରେ ଟିକେ ବଡ଼ାପାଉ ଖାଇଲୁ। ଆଉ ବଡ଼ାପାଉର ଚଟଣି ଏତେ ପିତା ହେଇଥିଲା, ଜାଣିନି ସେମାନେ କେମିତି ଚଟଣି ବନେଇଥିଲେ। ରାକେଶକୁ ତ ଟିକେ ବି ଭଲ ଲାଗିଲାନି। ତାପରେ ମୁଁ ବି ଏଠି ଗୋଟେ ୱେଫର୍ ପକେଟ୍ ଆଣିଥିଲି। ସେଟା ରାକେଶକୁ ଟେଷ୍ଟ କରିବା ପାଇଁ ଦେଲାବେଳୁ ସେ ଭିତରୁ ଏତେ ବଡ଼ ଗୋଟେ ଲୁହା ପିସ୍ ବାହାରିଲା, ଆପଣମାନେ ଦେଖିପାରୁଥିବେ। ସେଇଥିପାଇଁ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଆପଣମାନେ କେବେ ବି କିଛି ଖାଇବା ପ୍ୟାକେଟ୍ ଖୋଲିକି ସେମାନଙ୍କୁ ଧରେଇ ଦେବେନି, କାହିଁକିନା ଭିତରେ କ'ଣ ଅଛି ଆମେ ତ ଜାଣିନୁ। ଭଲସେ ଚେକ୍ କରିକି ହିଁ ଛୋଟ ଛୁଆକୁ ଦେବେ। ଆମର ସିନା ବୁଦ୍ଧି ଜ୍ଞାନ ଅଛି, ଆମେ ଜାଣିପାରିଲେ, ଛୋଟ ଛୁଆ ତ ଜାଣିପାରନ୍ତିନି ନା। ତ ମୁଡ଼୍ ଖରାପ ହେଇଗଲା ଯେ ସେ ଚଟଣି ବି ଏମିତି ଖରାପ ବାହାରିଲା ଆଉ ୱେଫର୍ ପକେଟ୍ରୁ ବି ଏମିତି ଲୁହା ବାହାରିଲା। ତାପରେ ରାକେଶ ଏଠି ଟିକେ ବାଦାମ ସେକ୍ ଆଣିଥିଲେ, ସେଟାକୁ ଆମେ ମିଶିକି ସେୟାର କରିକିନା ପିଇ ଦେଇଥିଲୁ। ଆଉ ରାତିକି ଆମର ଫେଭରେଟ୍ ପଖାଳ ଭାତ, ପଖାଳ ଭାତ, ଟମାଟୋ ଲୁଣ ପାଣି ଆଉ ମିକ୍ସଚର ଦାନ୍ତିକିଲି, ଏତିକି ଖାଇ ଆମେ ଶୋଇବାକୁ ପଳେଇଥିଲୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।